ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼କୁ ଅରେଞ୍ଜ ଆଲର୍ଟ ଦିଆଯାଇଛି ଏବଂ ତା ସାଙ୍ଗକୁ କୁଆପଥର ବର୍ଷା ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଆମେ ଯଦି କହିବା ବର୍ଷା ରହିବ, ବର୍ଷା ସାଙ୍ଗକୁ ଆପଣ ଏଠି ଦେଖିପାରୁଥିବେ କିଭଳି ଭାବରେ ଯେଉଁ ପର୍ପଲ ଆଲର୍ଟ ଦିଆଯାଇଛି, ଅର୍ଥାତ୍ ଆମେ କହିପାରିବା ପବନର ବେଗ ପ୍ରାୟ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିବ। ଝୁଙ୍କ ପବନ ତାଠାରୁ ଅଧିକ ମଧ୍ୟ ହୋଇପାରେ। ଆମେ ନିକଟରେ ମଧ୍ୟ ଦେଖିଲେ କାଳବୈଶାଖୀର ପ୍ରଭାବ ଯେତେବେଳେ ମୟୂରଭଞ୍ଜର କରଞ୍ଜିଆ ଏବଂ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା, ପବନର ବେଗ ପ୍ରାୟ 150 କିଲୋମିଟର ରହିଥିଲା। ତେଣୁ ଯେତେବେଳେ ଆଲର୍ଟ ଦିଆଯାଇଛି 50ରୁ 60, ସେଥିପ୍ରତି ଆମେ ଯଦି କହିବା ତାହା ଅଧିକ ବି ହୋଇପାରେ। ଝଟକା ପବନର ମାତ୍ରା ପାଖାପାଖି 100 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି ପାଇବ। ତା ସାଙ୍ଗକୁ ମୟୂରଭଞ୍ଜରେ କାଳବୈଶାଖୀ ବର୍ଷା, କେନ୍ଦୁଝରରେ କାଳବୈଶାଖୀ ବର୍ଷା ସାଙ୍ଗକୁ କୁଆପଥର ବର୍ଷା, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏଠି କୁଆପଥର ବର୍ଷାର ସମ୍ଭାବନା 20 ତାରିଖରେ ରହିଛି। ତେଣୁ ସାଧାରଣ ଲୋକ ଏଠି ଅଧିକ ସତର୍କ ରହିବା ପାଇଁ କୁହାଯାଉଥିବା ବେଳେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ପକେଟ୍ ଏବଂ ଦକ୍ଷିଣ ଓଡ଼ିଶାର ପକେଟ୍ ଗୁଡ଼ିକ ଆମେ ଯଦି ଦେଖିବା, ସବୁଠି ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ଏବଂ ତା ସହିତ ଝଟକା ପବନ ଆମେ ଯଦି କହିବା ପ୍ରାୟ 50 କିଲୋମିଟର ପର୍ଯ୍ୟନ୍ତ ବେଗ ରହିବ। ତେଣୁ ଝଟକା ପବନର ମାତ୍ରା ମଧ୍ୟ 50 କିଲୋମିଟରରୁ ଅଧିକ ରହିବାର ସମ୍ଭାବନା ରହିଛି। ତେଣୁ 20 ତାରିଖରେ କାଳବୈଶାଖୀର ପ୍ରଭାବ ସର୍ବାଧିକ ଦେଖାଯିବ ବୋଲି ଯାହା ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।